पतित पावन सीताराम। माधव वापि माधव माधव हरि स्मरन्ति साधवे नित्यं सकलकार्येषु सर्वदा। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् अमामृतात्। त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभ।
ବିଜୁବାବୁଙ୍କର 29ତମ ମହାପ୍ରୟାଣ ଦିବସ, ସେ ଅବସରରେ ଆଜି ସାରା ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଭୁବନେଶ୍ୱରରେ ପ୍ରତିବର୍ଷ ଭଳି ବିନ୍ଦୁସାଗରର ପବିତ୍ର ପୁଷ୍କରିଣୀର ତୁଠରେ ପ୍ରଭୁ ଲିଙ୍ଗରାଜ ଦେବଙ୍କର ଆଗରେ ଭୁବନେଶ୍ୱରର ବିଜୁ ଜନତା ଦଳ ତରଫରୁ, ଭୁବନେଶ୍ୱରର ଅଧିବାସୀ ନାଗରିକମାନଙ୍କ ତରଫରୁ ଆଜି ତିଳ ତର୍ପଣ ଦିଆଯାଇଛି, ସମ୍ମାନ ପ୍ରଦର୍ଶନ କରାଯାଇଛି।
ବିଜୁବାବୁ ଆମର ପ୍ରବାଦ ପୁରୁଷ, ତାଙ୍କ ପାଇଁ ପ୍ରବାଦ ପୁରୁଷ ଦିବସ ମଧ୍ୟ ପାଳିତ ହେଉଛି। ଓଡ଼ିଶାର ଏ ଅନ୍ୟତମ ବରପୁତ୍ର, ଆଧୁନିକ ଓଡ଼ିଶାର ଅନ୍ୟତମ ବିନ୍ଧାଣୀ, ତାଙ୍କର 29ତମ ପୁଣ୍ୟତିଥିରେ ତାଙ୍କ ପ୍ରତି ବିନ୍ଦୁସାଗରର ଉତ୍ତେଶ୍ୱର ଘାଟରେ ତିଳତର୍ପଣ କରାଯାଇଛି, ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ। ଏବଂ ଆପଣମାନେ ଦେଖୁଛନ୍ତି ଯେ ଏହି ବରପୁତ୍ର ଓଡ଼ିଶାର ସଦାବେଳେ ସର୍ବଭାରତୀୟ ସ୍ତରରେ ସ୍ୱାଧୀନତାର ପୂର୍ବବର୍ତ୍ତୀ ସମୟରେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ଯେଉଁ ଚିନ୍ତାଧାରା ଯେ ଓଡ଼ିଶାକୁ ଆଗେଇ ନେବା, ଭାରତବର୍ଷର ଯେଉଁ ବିକାଶରେ ସାମିଲ ହେବା, ସଦାସର୍ବଦା ତାଙ୍କର ଦେହାନ୍ତ ପର୍ଯ୍ୟନ୍ତ ରହିଥିଲା। ଏବଂ ସେ ତାଙ୍କର ଅନେକ ପାଦଚିହ୍ନ ଛାଡ଼ି ଯାଇଛନ୍ତି ବିକାଶ କେତେ, ପାରାଦୀପ ବନ୍ଦରଠୁ ଆରମ୍ଭ କରି ନାଲକୋ ପର୍ଯ୍ୟନ୍ତଠୁ ଆରମ୍ଭ କରି ହାଲ ପର୍ଯ୍ୟନ୍ତ ଆରମ୍ଭ କରି ସବୁ। ଏଠି ପ୍ରଶ୍ନ ହେଉଛି ଯେ ଇଏ ଏକ ବିଚାରଧାରା, ବିଜୁବାବୁ ଏକ ବିଚାରଧାରା, ଏକ ଅନୁଷ୍ଠାନ, ଏକ ସ୍ୱାଭିମାନ ପ୍ରତୀକ। ଏଥିପାଇଁ ଯେଉଁ ଯାହା କହୁଛନ୍ତି ସେ ବିଜୁବାବୁଙ୍କୁ ଆମେ ଆବଦ୍ଧ କରି ରଖିବା ନାହିଁ, ବିଜୁବାବୁ ସମସ୍ତଙ୍କର।